ମୋର କୁକୁର ପ୍ରତି ଭଲ ପାଇବା ଆସିଯାଇଛି, ଯେହେତୁ ତା ମା ହେଉଛି ଏ କଳାଟା, ଆଉ ଏମାନେ ତା ଛୁଆ। ଚାରିଟା ଛୁଆ ଦେଇଥିଲା, ମୋ ପାଖରେ ଦୁଇଟା ଅଛନ୍ତି, ଆଉ ଦୁଇଟା ଆମ ମା ପାଖରେ ଅଛି। ରାସ୍ତାରେ ତାଙ୍କର ମାନେ ଗାଡ଼ିରେ ବୁଲିବାଟା ଅଭ୍ୟାସ ହେଇଯାଇଛି। ମା ଯେମିତି ବୁଲୁଛି, ଛୁଆ ବି ସେମିତି ବୁଲିବାକୁ ଅଭ୍ୟାସ। ମାନେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ମାନେ ତାଙ୍କର ଇଚ୍ଛା ହେଉଛି ଯେ ଆମେ ଗାଡ଼ିରେ ବୁଲିବୁ। ମଣିଷ ଛୁଆ ଯେମିତି 2 ବର୍ଷ ଛୁଆ ଯେମିତି କାଁ ମୋ ବାପା ସାଙ୍ଗରେ ବୁଲିବି, ଇଏ ବର୍ତ୍ତମାନ ସେଇ ଟାଇପ୍ର ମୋ ସାଙ୍ଗରେ ଅଭ୍ୟାସରେ ପରିଣତ ହେଲାଣି। ଯେହେତୁ ମଣିଷ ସାଙ୍ଗରେ ରହିକି ସେ ମଣିଷ ପ୍ରକୃତିର ହେଇଗଲେଣି। ଯଦି ମୁଁ ନ କହିଛି ଯେଉଁ ପର୍ଯ୍ୟନ୍ତ ଗାଡ଼ିରୁ ସେ ଓହ୍ଲେଇବେନି। ନାଇଁ, ବର୍ତ୍ତମାନ ମୋର ହେଲମେଟ୍ ବର୍ତ୍ତମାନ ଇଏ ପିନ୍ଧିବା ଷ୍ଟାର୍ଟ କଲାଣି। ଯେହେତୁ ତିନି ଜଣ ମୋର ପିନ୍ଧି ନାହାନ୍ତି, ଇଏ ବି ଆଗରୁ ମାସ୍କ ପିନ୍ଧିକିରି ଲୋକଙ୍କୁ ସଚେତନ କରିଛି ମୋ ବ୍ଲାକ୍ କୁକୁର ସୁଇଟି। ଏଇଥିପାଇଁ ବର୍ତ୍ତମାନ ମୁଁ ଆଉ ଗୋଟେ ହେଲମେଟ୍ ଆଣିଲେ ମୁଁ ବର୍ତ୍ତମାନ ଏମାନଙ୍କୁ ହେଲମେଟ୍ ପିନ୍ଧି ଅଭ୍ୟାସ କରେଇବି। ନାଇଁ, କୌଣସି ଆଟାକ୍ ନାହିଁ। ଆପଣ ତ ଦେଖିଲେ, ବର୍ତ୍ତମାନ ମୋର ସାଙ୍ଗରେ ଦୌଡ଼ିଲେ, କୌଣସି କାହାକୁ ଦେଖି ଭୁକିଲେ କି ଆପଣଙ୍କୁ ଭୁକିଲେ କି ନୂଆ ଲୋକ ଦେଖିକି? ନାଇଁ, ନିୟମ ମୁଁ ଭୁଲ କରିଛି ଯଦି ସରକାର ଆଗରେ ବି, ଗଭର୍ଣ୍ଣମେଣ୍ଟ ଆଗରେ, ଯାହା ବି ଆଗରେ ମୁଁ ଭୁଲ କରୁଛି, ତା ନୁହେଁ ଯେ କୁକୁରକୁ ଯେଉଁ ଲୋକ ବାଡ଼େଇକିରି ମାରିଦେବା, ଭଲ ନ ପାଇବା, ଏଇ ଜିନିଷଟା ବି ପ୍ରତି ଲୋକଙ୍କୁ ସଚେତନ କରୁଛି ଯେ ମଣିଷକୁ କୁକୁର ଭିତରେ ଯେଉଁ ସମ୍ପର୍କ ସେଇଟା ଭଲ ରଖନ୍ତୁ।